ରାଜୀବ ସଗରିଆ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ସ୍ୱାଗତ କରୁଛେ। ମୌସୁମୀ ଆସି ସାରିଲା ଓଡ଼ିଶାକେ। ଇତାର ପରେ ଚାଷ କରବାର୍ ଲାଗି ସବୁ ଚାଷୀ ତତ୍ପର। ତାର ସାଙ୍ଗେ ସାଙ୍ଗେ ସରକାରୀ ସ୍ତରରେ ବି ଯେନ୍ ପୂର୍ବ ପ୍ରସ୍ତୁତି ହେବାର କଥା ସେଇଟା ସରିଯାଇଛେ। ସରକାର ଇଥର ଲକ୍ଷ୍ୟ ଧାର୍ଯ୍ୟ କରୁଛନ୍ 96 ଲକ୍ଷ ମେଟ୍ରିକ ଟନ୍ ଖାଦ୍ୟାନ୍ନ ସେ ସଂଗ୍ରହ କରିବେ। 61.80 ଲକ୍ଷ ହେକ୍ଟର ଜମିରେ ଚାଷ ହେବା। ଡାଲି, ତୈଳବୀଜ, ମସଲା ଜାତୀୟ ଆଉ ପନିପରିବା ଫସଲ ଗୁରୁତ୍ୱ ଦିଆଯିବା। ଆଉ ଇତାର ସାଙ୍ଗେ ଚାଷର ବିବିଧକରଣ ଉପରେ ପ୍ରମୁଖତା ଦିଆଯିବା। 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଚାଷୀମାନଙ୍କର ଲାଗି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍, ଯେନ୍ଥିରେ କୁହାଯାଉଛେ ଯେ 25 ଲକ୍ଷ ଚାଷୀ ଉପକୃତ ହେବେ। 1,03,000 ପୋଖରୀ ଉନ୍ନତିକରଣ କାମ କରାହେବା, ଯେନେ ପ୍ରବାସୀ ଶ୍ରମିକ ନିୟୋଜିତ ହେବେ ବୋଲିକରି କୁହାଯାଇଛି। ଆଉ 19,900 ହେକ୍ଟର ଜମିରେ ବୃକ୍ଷରୋପଣ କରାହେବା। 30 ଲକ୍ଷ କୃଷକକେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ କରାଯିବା। ଆଉ 2649 କୋଟି ଟଙ୍କା ଋଣ ଆକାରରେ 6 ଲକ୍ଷ କୃଷକଙ୍କୁ ଦିଆଯିବା। 9000 କୋଟି ଟଙ୍କାର ଋଣ ପ୍ରଦାନ କରାଯିବା, ଯେନ୍ଟା ପୂର୍ବ ବର୍ଷ 7500 କୋଟି ଟଙ୍କା ଋଣ ଦିଆହେଇଥିଲା। 10.78 କୋଟି ଟଙ୍କା 750ଟା ଏସ୍ଏଚ୍ଜିଙ୍କୁ ଦିଆଯିବା। ଆଉ 23 କୋଟି 38 ଲକ୍ଷ ଟଙ୍କା 4026ଟା ସଂଘକେ ଋଣ ଦିଆଯିବା, ଯାହାକି ଜଏଣ୍ଟ ଲିଆବିଲିଟି ଗ୍ରୁପ ବୋଲିକରି କୁହାହଉଛି। ତୈଳବୀଜ ଆଉ ଡାଲି ସଂଗ୍ରହ କରବାର୍ ଲାଗି 171ଟା ପ୍ରାଥମିକ କୃଷି ସମବାୟ ସମିତିକେ ଦାୟିତ୍ୱ ଦିଆଯିବା। ପୋଖରୀ ଖୋଲିବାର କଥା ବର୍ଷା ଦିନେ ସମ୍ଭବ ନାହିଁ। ସେ କଥା ବାଦ ଆମେ ରାଜ୍ୟ ସରକାରର ପ୍ରସ୍ତୁତିକେ ଇ ଦୃଷ୍ଟିରେ ଦେଖବାର କଥା, ଯେନ୍ଥିରେ କି ସେ ପୂର୍ବ ବର୍ଷରୁ କୃଷି କର୍ମଣ ପୁରସ୍କାର ଓଡ଼ିଶା ରାଜ୍ୟ ପାଇ ଆସିକରି କୃଷି କ୍ଷେତ୍ରରେ ଗୋଟେ ରାଷ୍ଟ୍ରୀୟ ସ୍ତରରେ ଗୋଟେ ନିଜର ସ୍ଥିତି ଜାହିର କରି କରି ରଖିଛେ। ବର୍ତ୍ତମାନ ଦେଖାଯାଉ ଯେ କୃଷି କର୍ମଣ ପୁରସ୍କାର ପାଇବାର ସଙ୍ଗେ ସଙ୍ଗେ ଇନ ଚାଷୀ ଆତ୍ମହତ୍ୟାର କଥା ଆମେ ଶୁଣିଛୁ। ତାର ପ୍ରାୟ ଆମେ ଦେଖି ଆସିଛୁ ଯେ କୃଷକମାନଙ୍କର ସମସ୍ୟା ଓଡ଼ିଶାରେ କେବଳ ନୁହେଁ, ସର୍ବଭାରତୀୟ ସ୍ତରରେ ବି ଅନେକ ସମସ୍ୟା ଅଛି, ଯେନ୍ଟା ରାଜ୍ୟ ସରକାର ମାନେ ନିଜ ନିଜ ସ୍ତରରେ ପ୍ରୟାସ କରି କରି ସେମାନେ ନିଜର କୃଷକମାନଙ୍କୁ ଯାହା ସୁବିଧା ଦିଆଯିବାର କଥା ସେମାନେ ଦେବାର ଚେଷ୍ଟାରେ କରୁଛନ୍। ସେ ଭିତରେ ଓଡ଼ିଶା ବି ଗୋଟେ। ତ ଇ କ୍ଷେତ୍ରରେ ଦେଖାଯାଇଛି ଯେ ଓଡ଼ିଶାରେ ଯେନ୍ ଚାଷ କରାହେସି, ସେ ଚାଷ ଆଉ ଚାଷ ଉପରେ ସରକାରୀ ଯେନ୍ ଆଇନ କାନୁନ ଅଛେ, ଯେନ୍ ନିୟମ ଅଛେ ଆଉ ଯେନ୍ ସହଯୋଗ କରବାର ପ୍ରତିଶ୍ରୁତି ଦିଆହେସି, ସେ ଭିତରେ ଆମେ ସେ ସ୍ତରର ଲୋକମାନଙ୍କୁ ବେଶୀ ସମସ୍ୟାରେ ପଡ଼ବାଟା ଦେଖସୁଁ, ଯେନ୍ମାନେ ଛୋଟ ଚାଷୀ ଆଉ ଯେନ୍ମାନେ ମୁଖ୍ୟତଃ ବଜାର କିମ୍ବା ମହାଜନ ଉପରେ ଭରସା କରି କରି ସେମାନେ ଚାଷ କରିଥିସନ୍, ବିଭିନ୍ନ କ୍ଷେତ୍ରରୁ ଋଣ ଆଣିଥିସନ୍। ଆଉ କୌଣସି ନା କୌଣସି କାରଣରୁ ଯଦି ଫସଲ ନଷ୍ଟ ହେଇଗଲା ବେଲେ ସେମାନେ ଅନନ୍ୟୋପାୟ ହେଇକରି ଶେଷ ନିଷ୍ପତ୍ତି ନେସନ୍ ଆତ୍ମହତ୍ୟା କରବାର୍ ଲାଗି, ପ୍ରବାସ ଯାଏସନ୍। ବର୍ଷା ଠିକ୍ ହେବା ବୋଲି ପୂର୍ବାନୁମାନ କରାଯାଇଛି, ଯେନ୍ଥିରେ କି ଫସଲର ଉପଜ ଉପରେ ସମସ୍ୟା ନେଇ ରହେ। କରୋନା ମହାମାରୀ ପରେ ପରେ ଯେନ୍ ଚାଷ ଇଟା କରୁଛନ୍, କରୋନା ମହାମାରୀ ଚାଲିଛେ ଏବେ ବି, ଯେନ୍ ଚାଷ କରାହଉଛେ, ଇ ଚାଷର ଉପଜ ତଦ୍ରୁପ ରହବା, ଏଥିରେ ଦ୍ୱିମତ ନେନ। କିନ୍ତୁ ଚାଷ କ୍ଷେତ୍ରରେ ଯେନ୍ ସରକାର ଫସଲ କିଣବାର୍ ଲାଗି, ଧାନ କିଣବାର୍ ଲାଗି ଯେନ୍ ନିଜକେ ମୁକ୍ତ କରିଦେବାର ଗୋଟେ ଶୁଣାଯାଇଛି, ଯେନ୍ଟା କାର୍ଯ୍ୟକାରୀ ହେବାର ସମ୍ଭାବନା ଅଛି, ସେଟା କାର୍ଯ୍ୟକାରୀ ଏକା ହେବା। ତ ସେତେବେଳେ ଚାଷୀ ନିଜର ଉପଜକେ ନେଇକରି କେନ୍ ନିକେ ଯିବା? ସେ ବେପାରୀମାନଙ୍କର ପାଖକେ ଯିବା, ଯେନ୍ ବେପାରୀମାନେ ତାହାକେ ଜମିକେ ନଙ୍ଗଲ ଗଲା ବେଲୁ ସେମାନେ ପଇସା ଦଉଥିସନ୍ ଆର୍ ତାର ଗୋଟେ ଚଢ଼ା ଦରରେ ସୁଧ ସଙ୍ଗେ ଫସଲର ଗୋଟେ ଅବମୂଲ୍ୟାୟନ କରି କରି ତାରନୁ ଫସଲ ନେସନ୍। ଯେନ୍ ଅଣ୍ଡର ରେଟ୍ର ଅଭିଯୋଗ ହେଇ ଆସୁଛେ, ସେଇଟା ଆବଶ୍ୟକ ହେଇଯିବା ସେମାନଙ୍କର ଲାଗି। ଆଉ ଚାଷୀ କୌଣସି ଜାଗାରେ ଅଭିଯୋଗ କରିନେଇପାରେ ଯେ ମୋର୍ ଫସଲଟା କମ୍ ମୂଲ୍ୟରେ ମୁଇଁ ବିକିଲି ବୋଲିକରି, କାରଣ ତାହାକେ ସ୍ୱାଧୀନତା ଦିଆହେଇଛି ନିଜର ଫସଲର ଦର ଧାର୍ଯ୍ୟ ନିଜେ କରବାର୍ ଲାଗି। ଯେନ୍ ଦର ଧାର୍ଯ୍ୟଟା ସରକାର ଗଲା ବର୍ଷ ତାର ଫସଲ ଖର୍ଚ୍ଚାର 1.5 ଗୁଣ ବୋଲିକରି ଗୋଟେ ପ୍ରକାର ଘୋଷଣା କରିସାରିଛନ୍ ଯେ ଫସଲରେ ଖର୍ଚ୍ଚା ହେବାର ତାର 1.5 ଗୁଣ ଦେଇକରି ଫସଲଟା ବିକ୍ରି କରାଯାଇ ପାରବା। ଯେ ଏଇଟା ହେବା ଗୋଟେ ଧାର୍ଯ୍ୟ ଦର। ଆଉ ଯେନ୍ ସମଝୋତା ଥିସି, ଯେନ୍ ଗୋଟେ ବୁଝାମଣା ଥିସି ମହାଜନ ଆଉ ଚାଷୀ ଭିତରେ, ସେ ତାର ସ୍ତର ଯାହା ବି ହେଇପାରେ। ତ ଚାଷୀ ଉପରେ ଗୋଟେ ଖର୍ଚ୍ଚ ବହୁଳ ଚାଷ, ତାରପରେ ଫସଲକେ ବିକବାର ଯେନ୍ ସମସ୍ୟା ଅଛି, ଆଉ ସେ ସମସ୍ୟାରେ ଏବେ ଗୋଟେ ନୂଆ ଯୋଜନା କରିଛନ୍ ଯେ ଡାଲି ଆଉ ତୈଳବୀଜ, ପନିପରିବା ଇତ୍ୟାଦି ଚାଷକେ ଗୁରୁତ୍ୱ ଦିଆଯିବା, ଯେନ୍ଟା ମିଶ୍ରିତ ଚାଷ କରାହେବା ବୋଲିକରି ଗୁରୁତ୍ୱ ଦିଆହେଇଛେ। ଇ ସ୍ଥିତିରେ ଯେତେବେଳେ ଗୋଟେ ଚାଷୀ ନିଜର ଉପଜକେ ସେ ଯେନ୍ ଧ୍ୟାନ ଦେଇକରି ଯେନ୍ ଗୋଟେ ପରମ୍ପରା ହିସାବରେ ଗୋଟେ ନିଜର ଧର୍ମ ବାଗିର ନିଭଉଥିଲା, ସେ ସମୟରେ ସେ ମୂଳରୁ ସନ୍ଦିହାନରେ ସେ ରହିବା ସବୁବେଳେ ଫସଲ ବିକ୍ରି କରି ସାରବାର ପର୍ଯ୍ୟନ୍ତ। ବିକ୍ରି କରି ସାରିଲା ପରେ ନିଜର ଉପଜକେ ତାର ଫଳାଫଳ କାଣା ହେବା, ସେଟା ପରବର୍ତ୍ତୀ ସମୟରେ ଏକା ଜଣା ପଡ଼ବା। ଇନ ଗୋଟେ ପ୍ରଶ୍ନ ଆସିছে ଯେ କୃଷକର ସମସ୍ୟା ଯେନ୍ ଅଛି, କୃଷକର ଯେନ୍ ସ୍ଥିତି ଅଛି, ସେ ସ୍ଥିତିରେ କୃଷକକେ ଗୋଟେ ସୁଗମତା, ଚାଷରେ ସୁଗମତା, ବ୍ୟବସାୟରେ ସୁଗମତା, ତାର ଉପଜ ବିକ୍ରିରେ ସୁଗମତା ଆଉ ତାର ଅନ୍ୟାନ୍ୟ ଯେନ୍ ଦାବି ହେଇ ଆସିଛେ ବିଭିନ୍ନ ସ୍ତରରେ, ସେ ସବୁକେ ବିଚାର କରବାର୍ ଲାଗି ଆମର ପାଖେ ସମୟ ଅଛି କି ନାଇଁ? କାରଣ ଗୋଟେ ବହୁତ ବଡ଼ ଗୋଷ୍ଠୀ ଚାଷ କରସନ୍ ଆଉ ଚାଷର ଉପଜ କେ ବିକ୍ରି କଲା ବେଲେ FAQ, non FAQ ର ଗୋଟେ ବହୁତ ବଡ଼ କଥା ହେସି, ଯେନ୍ଟା କି ଯିଏ ଫସଲ କିଣୁଥିବା ସେ ହାତେ ଧାନ ଧରିକରି ନନ୍ FAQ କହିଦେବା, ତାର ଗୋଟେ ମାନ ଅଛି। ସେଟା ଯେତେବେଲେ ବଜାରକେ ଯାଉଛେ, ନନ୍ FAQ ଧାନ ଚାଷୀରୁ ନନ୍ FAQ ରେଟ୍ରେ ଉଠୁଛି, ଆର୍ ସେଟା ଯେତେବେଲେ ବଜାରକେ ଯାଉଛେ, ଗୋଟେ ମାଲିକାନା ପରିବର୍ତ୍ତନ ହେଇଗଲେ ତାର କିସମ ବି ପରିବର୍ତ୍ତନ ହେଇଯାଉଛି। ନନ୍ FAQ ଧାନଟା FAQ ହେଇଯାଉଛି।
ଇ ସବୁ ଯେନ୍ ସମସ୍ୟା ଆର୍ ଗୋଟେ ଯେନ୍ ଚାଲବାଜି ଅଛି ଧାନର ବେପାରରେ, ଇତାର ଉପରେ କାହାରି ନଜର ନେଇ। କିଛି ପଞ୍ଚାୟତ ସ୍ତରରେ ଆଉ କିଛି ବଜାରରେ, ଆଉ ଗୋଟେ ଆଗରୁ ଆମେ କଥା ହେଇଛୁ PDS ର ଯେନ୍ ଚକ୍ରବ୍ୟୁହ ଅଛି, ଇ ସବୁ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ବି ମଣ୍ଡିରେ ରବି ଫସଲର ଧାନ ମଣ୍ଡିରେ ଏବେ ବି ପଡ଼ିଛେ, ବର୍ଷା ପାଇ ସାରିଲାନ ଦୁଇଟା। ଇଏ ପରିସ୍ଥିତିରେ ଆମେ ଯେତେବେଳେ ଦେଖୁଛୁ ସରକାରର ଯେନ୍ ଉଦ୍ଘୋଷଣା ଅଛି, ସରକାର ନିଜର ରାଷ୍ଟ୍ରୀୟ ମର୍ଯ୍ୟାଦା ଯେନ୍ କୃଷି କର୍ମଣ ପୁରସ୍କାର ପାଇକରି ଯେନ୍ ଗୋଟେ ମର୍ଯ୍ୟାଦାକେ ଯଥାବତ ରଖବାର ଗୋଟେ ପ୍ରୟାସ କରାଯାଇଛି, କିନ୍ତୁ ଭୂତଳରେ ଯେନ୍ ଚାଷୀମାନେ ଖଟି କରି ଉପଜ କରିବେ ଆଉ ସେମାନେ ସେ ଉପଜ ଲାଗି ଗୋଟେ ବଜାର ଖୋଜିବେ, ମହାଜନ ଖୋଜିବେ, ନିଜର ପରିବାର ପ୍ରତିପାଳିତ କରିବେ, ଏସବୁ ଯେନ୍ ଗୋଟେ ତାର ଦାୟିତ୍ୱ ଗୋଟେ ଅଛି, ଚାଷ ଦାୟିତ୍ୱ ସାଙ୍ଗେ ପରିବାରର ଦାୟିତ୍ୱ ଯେନ୍ ଅଛି, ସେଟାକେ ସେ ଗୋଟେ ସନ୍ତୁଳନ ରଖିକରି ନିଭେଇ ପାରବା, ଇଏ ଉପରେ ବହୁତ ବର୍ଷ ହେଲା ପ୍ରଶ୍ନ ଚିହ୍ନ ଏକା ଲାଗି ଆସିଛି। ତ ଆମକୁ ଚିନ୍ତା କରବାର ପଡ଼ବା ଯେ ଯେନ୍ ଗୋଟେ ବହୁ ସଂଖ୍ୟକ ଚାଷୀ ଅଛନ୍, ସେ ଚାଷୀମାନେ ତାଙ୍କର ଚାଷ କାମରେ ଗୋଟେ ସୁଗମତା କେନ୍ତା କରି ରଖିବେ ଆଉ ତାଙ୍କର ଯେନ୍ ଗୋଟେ ନାଗରିକ ମର୍ଯ୍ୟାଦା ଅଛି ସେଇଟାକେ ସେମାନେ କେନ୍ତା କରି ବଜାୟ ରଖିବେ, ସେଥିର୍ଲାଗି ବିଶେଷ ଅଧ୍ୟୟନର ଆବଶ୍ୟକତା ଅଛି। ଜିରୋ ବଜେଟର ଚାଷ ଲାଗି କୁହାହଉଛି ଆଉ ଜୈବିକ ସାର ଦେବାର ଲାଗି ଗୋଟେ ପ୍ରୟାସ କରାହଉଛି, ବିଭିନ୍ନ ଯୋଜନା ବି କରାହଉଛି, କିନ୍ତୁ ସେଥିରେ ବି ଯେନ୍ ଖର୍ଚ୍ଚ ବହୁଳତା ଅଛି, ରାସାୟନିକ ସାରରେ ହଉ କିମ୍ବା ଜୈବିକ ସାରରେ ହଉ, ସେ ଖର୍ଚ୍ଚ ଏକା ଚାଷୀକେ ବହନ କରବାକେ ପଡ଼ବା। ତ ଆମକୁ ଖାଦ୍ୟାନ୍ନ ଯେହେତୁ, ସେଥିର୍ଲାଗି ପୁନର୍ବାର ବିଚାର କରବାକେ ପଡ଼ବା ଯେ କୃଷି କ୍ଷେତ୍ରରେ କେନ୍ ପ୍ରକାର ପରିବର୍ତ୍ତନ ଦରକାର ଆଉ ଯେନ୍ ସବା ଶେଷ ଚାଷୀ ଅଛି, ସବୁଠାରୁ ଛୋଟ ଚାଷୀ ଯିଏ ଅଛି, ସେ ନିଜର ଜମିରେ କାମ କରି କରି ଅତି କମରେ କାମ ଥିଲା ବେଲେ, ଫସଲର କାମ ଥିଲା ସମୟରେ ସେ ଯେନ୍ତା କମ ସେ କମ ତାର ପରିବାର ପ୍ରତିପୋଷଣ କରବାର କ୍ଷମତା ତାର ପାଖେ ରହିବାର ଆବଶ୍ୟକତା ଅଛି। ବିଚାର ସମସ୍ତଙ୍କୁ ମିଶିକରି କରବାକେ ପଡ଼ବା। ନମସ୍କାର।